କାଳିଆ ଯୋଜନାକୁ ରୋକାଯିବା ନେଇ ଅଭିଯୋଗ କରିଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, କାଳିଆ ଟଙ୍କା ଅଟକାଉଛନ୍ତି ସିଇଓ। ସିଇଓ ବିଜେପି କଥାରେ ପରିଚାଳିତ ହେଉଛନ୍ତି। ଆଦର୍ଶ ଆଚରଣ ବିଧି ନାଁରେ କାଳିଆ ଅର୍ଥରାଶିକୁ ଅଟକାଯାଉଛି। ପ୍ରଶାସନିକ ସ୍ତରରେ ସବୁ ଅନୁମତି ନିଆଯାଇଥିଲା, ହେଲେ ତା ସତ୍ତ୍ୱେ ସିଇଓ କାଳିଆ ଅର୍ଥରାଶି ଅଟକାଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତ ଯେଉଁ କାଳିଆ ଟଙ୍କା ଅଟକେଇବାକୁ ନେଇ ଯେମିତି ପ୍ରତିକ୍ରିୟା ବିଜେଡି ପକ୍ଷରୁ ରଖାଯାଇଛି, ମୁଖ୍ୟ ନିର୍ବାଚନ ଅଧିକାରୀ ଏଭଳି ପଦକ୍ଷେପ କାହିଁକି ନେଇଛନ୍ତି ସେ ସମ୍ପର୍କରେ ବିଜେଡି ନିଜର ପ୍ରତିକ୍ରିୟା ଦେବାକୁ ଯାଇ ନିର୍ବାଚନ କମିଶନକୁ ଭେଟିବୁ ବୋଲି ବିଜେଡି ପକ୍ଷରୁ କହିଛନ୍ତି ଡକ୍ଟର ସସ୍ମିତ ପାତ୍ର।
ଗୋଟେ ଜିନିଷ ଅତି ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି ଯେଉଁ ଚାପ ପ୍ରୟୋଗ କରୁଥିଲା ସିଓଙ୍କ ଉପରେ, ସେଥିରେ ସେମାନେ ସଫଳ ହେଇଛନ୍ତି। ଆମେ ଆଶା କରୁଛୁ କି ସିଓ ତାଙ୍କର ନିରପେକ୍ଷତା ରଖିବେ ବୋଲି, କିନ୍ତୁ ଏଠି ନିରପେକ୍ଷତା ରଖାଯାଉ ନାହିଁ। ଆମେ ଇଲେକ୍ସନ କମିଶନଙ୍କର ମଧ୍ୟ ଦ୍ୱାରସ୍ଥ ହେବୁ ଏବଂ ଏହାର ଅଭିଯୋଗ ମଧ୍ୟ ଇଲେକ୍ସନ କମିଶନଙ୍କ ପାଖରେ ରଖିବୁ। କାଳିଆ ଯୋଜନା ଖୁବ୍ ଆଗରୁ ଆସିଥିଲା ଏବଂ ତାର ପ୍ରଶାସନିକ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ସ୍ୱୀକୃତିପ୍ରାପ୍ତ ଥିଲା, କିନ୍ତୁ ପିଏମ୍ କିଷାନ ଯୋଜନା ପରବର୍ତ୍ତୀ ସମୟରେ ଆସିଲା ପରେ ମଧ୍ୟ ପିଏମ୍ କିଷାନକୁ କାର୍ଯ୍ୟକାରୀ କରାଇବା ଏବଂ କାଳିଆ ଯୋଜନାକୁ ବନ୍ଦ କରାଇଦେବା ଓଡ଼ିଶାବାସୀଙ୍କର ଏବଂ ବିଶେଷ କରି ଚାଷୀକୂଳ ପ୍ରତି ଯେଉଁ ପ୍ରକାର ଭାବରେ କ୍ଷତି କରାଯାଇଛି, ତାର ଉଚିତ ଉତ୍ତର ଚାଷୀକୂଳ ଆଗାମୀ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟିକୁ ଦେବେ।